ଆଜ୍ଞା ନମସ୍କାର। ଆଜ୍ଞା, ଚିହ୍ନି ପାରିଲେ ନା ମତେ? ମୁଁ କିଏ କହିଲେ? ମୁଁ ହଉଛି ବଲ୍ଲୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ କମେଡି ନେଇକି ଆସିଛି, ଯୋଉଥିରେ କି ଆପଣଙ୍କ ମନ ପୁରା ବେଲୁନ ପରି ପୁରା ଫୁଲିଯିବ। ଆଉ ଏଇଟା ସ୍ପେଶାଲ ଯୋଉମାନେ ଲଭ୍ କରୁଛନ୍ତି ସେମାନଙ୍କ ପାଇଁ ବେଷ୍ଟ କମେଡି। ଆଜିର ବେଷ୍ଟ ଟପିକ କଣ କହିଲେ? ହତାଶିଆ ପ୍ରେମିକର ଚିତ୍କାର। ମାନେ ଯୋଉମାନେ ହତାଶିଆ ପ୍ରେମିକ ଥିବେ ସେମାନଙ୍କର ଚିତ୍କାର କେମିତି ହବ, ଆଜି ଆପଣମାନଙ୍କୁ ଶୁଣେଇବି। ଆଜ୍ଞା, ଦୁନିଆରେ ସବୁଠାରୁ ଶସ୍ତା ଜିନିଷ କଣ କହିଲେ? ସବୁ ଜାଗାରେ ମିଳିବ ସେଇଟା। ଭାବନ୍ତୁ ଭାବନ୍ତୁ, ସେଇଟା କଣ କହିଲେ? ପ୍ରେମ, ମାନେ ଲଭ୍। ସେଇଟା ଭାଇନା ସବୁଠାରୁ ଶସ୍ତା ଜିନିଷ, ମାଗଣାରେ ମିଳିଯିବ, କିଛି ବି ପଇସା ଖର୍ଚ୍ଚ କରିବାକୁ ପଡିବନି, କିନ୍ତୁ ହାତରେ ଆସିକି ଧରା ହେଇଯିବ। ଆଉ ଭାଇନା, ଯାହାକୁ ଥରେ ପ୍ରେମ ହେଇଛି ଭାଇନା, ତା ଚିତ୍କାର ତ ଆପଣ ଶୁଣି ପାରିବେନି। ଯୋଉ ହତାଶ ହେଇଯିବ ପ୍ରେମ କରିସାରିଲା ପରେ, ତା ଚିତ୍କାର ଭାଇନା, ଓହୋ, ମୋ କାନ କଳ ହେଇଯାଉଛି ଲୋ ବା। ପ୍ରଥମେ ଭାଇନା, ଯୋଉ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଫାଷ୍ଟ ଦେଖା ହୁଏ, ପ୍ରେମ ତ ହେଇନଥାଏ, ସିଙ୍ଗଲ ଲାଇଫ, ପୁରା ବିନ୍ଦାସ ଜୀବନ, ସାଙ୍ଗମାନଙ୍କ ସହିତ ମଜା ମସ୍ତି ଏମିତିରେ କଟୁଥାଏ। ତ ପ୍ରଥମ ଦିନ ଆସେ ଝିଅ ସହିତ କେମିତି ଦେଖା ହବ। ପ୍ରଥମ ଦିନ ଯୋଉ ଝିଅ ସହିତ ଦେଖା ହବ, ସେତେବେଳେ ତାକୁ କେମିତି ପ୍ରପୋଜଟା କରିନବ ଦେଖନ୍ତୁ। ଫାଷ୍ଟ ଯିବ, କହିବ ଦିଲ ଝିଅଟାକୁ କେମିତି ପ୍ରଶ୍ନ ପଚାରୁଛି ପ୍ରଥମେ ଦେଖନ୍ତୁ। ଅଜଣା ଝିଅ, ଜାଣିନି। ଆଚ୍ଛା ମ୍ୟାଡମ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ମତେ ଉତ୍ତରଟା ଦେଇପାରିବେ? ଝିଅ କହିବ ଅବଭିୟସଲି। ଝିଅ ତ ଜାଣିଛନ୍ତି ଆଜିକାଲି ସ୍ମାର୍ଟ ସିଟିର ଝିଅମାନେ କେତେ ସ୍ମାର୍ଟ ହେଇଯାଇଛନ୍ତି। ଆପଣମାନେ ସ୍ମାର୍ଟ ସିଟିରେ ରହିକି ଭଲ ଭାବରେ ଜାଣିଥିବେ, ବୁଝିଲେ? ପଚାରିବ, ଗୋଟେ ଘରେ "I miss you, I love you" ରହୁଥିଲେ, ବୁଝିଲେ? "I love you, I miss you" ରହୁଥିଲେ। କିନ୍ତୁ ବର୍ଷେ ରହିଲା ପରେ କଣ କଲା? I miss Utah ଗୋଟେ ସେ ଘରୁ ଛାଡିକି ପଳେଇଲା। ତାହେଲେ ରହିଲା କିଏ? ଝିଅଟା କଣ ଆନ୍ସର ଦବ? "I love you." ସେଇଥିରେ ଭାଇନା ସେ I love you ପ୍ରପୋଜଟା ଶୁଣି ଦେଇକି ତାଙ୍କୁ ଲଭ୍ ହେଇଯାଏ। ଲଭ୍ ହେଲା ପରେ କଣ ହବ? ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚାଲିବ, ପାର୍କରେ ଦେଖା ଚାଲିବ, ରାସ୍ତାଘାଟରେ ଦେଖା ଚାଲିବ, କୋଉ ପେଟ୍ରୋଲ ପମ୍ପରେ ଦେଖା ଚାଲିବ। ଏମିତି ଦେଖା ଚାଲୁ ଚାଲୁ ଥରେ ଗର୍ଲଫ୍ରେଣ୍ଡ କଣ ପଚାରିଲା ଜାଣିଛନ୍ତି? ଆଚ୍ଛା ଜାଣିଛ, ମୁଁ ଯଦି ହଜିଯାଏ ତମେ କଣ କରିବ? ପୁଅଟା କଣ କହିଲା ଜାଣିଛନ୍ତି? ତମେ ହଜିଗଲେ ମୁଁ ବିଜ୍ଞାପନରେ କାଟିଦେବି, ପୁରା ପେପରରେ କାଟିଦେବି, ଚାରିଆଡେ କାଟିଦେବି। ଗର୍ଲଫ୍ରେଣ୍ଡ କଣ କହିବ ଶୁଣନ୍ତୁ। ତମେ ମତେ ଏତେ ଭଲ ପାଉଛ, ତାହେଲେ କଣ ବୋଲି ବିଜ୍ଞାପନରେ କାଢିବ କହିଲ? ପୁଅଟା କଣ କହିବ ଦେଖନ୍ତୁ। ପୁରା ଲଭରେ ପୁରା ଏତେ ମଜବୁରି, ମାନେ କ୍ଲୋଜ ହେଇଯାଇଛି, ସେ ରିପ୍ଲାଇଟା କଣ ଦଉଛି ଜାଣିଛନ୍ତି? ମୁଁ ବିଜ୍ଞାପନରେ କାଢିବି ଯେ ମୋ ଗର୍ଲଫ୍ରେଣ୍ଡଟା ହଜି ଯାଇଛି, ଯିଏ ପାଇବ ତାର। ଆଉ ଯେତେବେଳେ ଏମିତି ହେଲା ପରେ ତା ବାହାଘର ତ ନିଶ୍ଚୟ ହବ। ଆପଣଙ୍କୁ ଧୋକା ମିଳିଗଲା, ବୁଝିଲେ? ଯୋଉ ଆପଣ ଯୋଉ ମଜାକ ମଜାକରେ କହିଲେ, ଝିଅଟା ସିରିୟସ ନେଇଗଲା, ଯୋଉ ଚାପୁଡାଟା ଦେଲା, ତାପରେ ତ ତା ବାହାଘର ନିଶ୍ଚୟ ହବ। ବାହାଘରରେ ଆପଣଙ୍କୁ ଫୋନ କରିଦବ। ବାହାଘରରେ ଫୋନ ଅବଭିୟସଲି ଆପଣ ଭଲ ପାଉଥିଲେ ମାନେ ପ୍ରେମିକ ମାନେ ତା ବାହାଘରରେ ନିଶ୍ଚୟ ଡାକିବ। ଆପଣ ହତାଶ ହେଇକି ପଡିଥିବେ, ତା ତମ ଚିତ୍କାର ବାହାରୁଥିବ ହତାଶିଆ ପ୍ରେମିକର ସେ ଚିତ୍କାର ଭିତରୁ। ତ ଆପଣ ସେଥିରେ ବାହାଘରରେ ଯେତେବେଳେ ଡକେଇବେ, ଝିଅ ତ ଅବଭିୟସଲି ଡକେଇବ ନା। ଆପଣ ଯେହେତୁ ପ୍ରଥମ ପ୍ରେମିକ, ତାହେଲେ ଅବଭିୟସଲି ଡାକିବ, ଫୋନ କରିବ। ଆଚ୍ଛା ଶୁଣୁଛ, ମୋର ପହରଦିନ ବାହାଘର ଅଛି, ତମେ ଆସିବ ନା? ସେଇଠି ବୟଫ୍ରେଣ୍ଡ ଆଉ କଣ କରିବ? ହତାଶ ହେଇକି ଅଛି। ରିପ୍ଲାଇଟା କଣ ଦବ ଶୁଣନ୍ତୁ। ରିପ୍ଲାଇଟା ଦବ, ହଁ ଜାନୁ, ମୁଁ ତ ଦୂର ଦୂର ଜାଗାର ଅଷ୍ଟପ୍ରହରୀ ଭୋଜି ଛାଡେନି, ତମ ଭୋଜିଟିକୁ ମୁଁ କେମିତି ଭୁଲିଯିବି କହିଲ? ଏମିତି ଭାଇନା ରିପ୍ଲାଇ ଦବ। ସେ ତ ପୁରା ହତାଶ ହେଇଯାଇଛି ଆଉ, ବୁଝିଲେ ନା? ସେମିତି ଅବସ୍ଥାରେ ଚାଲୁ ଚାଲୁ ଭାଇନା ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। କୋଉଠି କହିଲେ? ଆମ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ କଣ ହେଇଛି ଭାଇନା ବୁଝିଲେ? ମୁଁ ପାର୍କ ଥରେ ଯାଇଥିଲି, ଆମ ବୁଦ୍ଧ ପାର୍କ। ବୁଦ୍ଧ ପାର୍କ ଜାଣିଥିବେ ନା ଆପଣମାନେ ତ? ଯେହେତୁ ଲଭର ଯେହେତୁ ଯାଇଥିବେ ନିଶ୍ଚୟ ବୁଦ୍ଧ ପାର୍କ। ସେଠି ଆମର ଲଭର ଯୋଡି ଦେଖିବାକୁ ମିଳେ। ସେଇଠି ଦିଟା ଲଭର ବସିଛନ୍ତି, ମୁଁ ଦେଖିଲି। କୋଉଠି କହିଲେ? ଯୋଉ ଆମର ସାଇଡ ନୁହଁ କି, ଗଛ ସାଇଡରେ ଯୋଉ ପାଣି ଅଛି, ପାଣି ସାଇଡରେ ଚେୟାର ଦିଟା ପଡିଛି, ସେଇଠି ବସିଛନ୍ତି। ମୁଁ ଦେଖିଲି ସେମାନେ କଣ କଥାବାର୍ତ୍ତା ହେଇଛନ୍ତି, ବୁଝିଲେ? ସେଇଠି କଣ କଥାବାର୍ତ୍ତା ଚାଲିଛି ବୁଝିଲେ? ପୁଅଟା କଣ କରୁଛି? ଧୀରେ ଧୀରେ କଥା ହଉଛି। ଝିଅଟା ପଚାରୁଛି, ଆରେ ଏତେ ଧୀରେ ଧୀରେ କାହା ସହିତ କଥା ହଉଛ? ସେ କଣ କହୁଛି ପୁଅଟା ନା, ମୋ ଭଉଣୀ ସହିତ କଥା ହଉଛି। ଦେଖନ୍ତୁ କେମିତି ମିଛ, ଭଉଣୀ ସହିତ କଥା ହଉଛି। ତାପରେ ତା ଗର୍ଲଫ୍ରେଣ୍ଡ ଟା ପଚାରୁଛି, ଭଉଣୀ ସହିତ କ'ଣ ଏତେ ଧୀରେ ଧୀରେ କିଏ କଥା ହୁଏ? ପୁଅଟା କ'ଣ ଉତ୍ତର ଦଉଛି ଜାଣିଛନ୍ତି? ପୁଅଟା କହୁଛି, ନା ନା, ମୋ ଭଉଣୀ ନୁହଁ, ତମ ଭଉଣୀ ସହିତ କଥା ହଉଛି। ମୁଁ କାଲି ସନ୍ଧ୍ୟାରେ କ'ଣ କରୁଛି, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ବସିଥିଲି। ପେଟ୍ରୋଲ ପମ୍ପ ପାଖରେ କ'ଣ ହେଇଛି ବୁଝିଲେ ଭାଇନା, ଦିଟା ଗୋଟେ ଝିଅଟେ ଛିଡ଼ା ହେଇଛି। ସେ କ'ଣ ହେଇଛି, ଗୋଟେ ପୁଅଟେ ଆସିକି ପଚାରିଲା, ତମେ ନା ଆଜି ବଢ଼ିଆ ଡ୍ରେସ୍ ପିନ୍ଧିଛ। ଝିଅଟା କ'ଣ କହିଲା, ଓ ରିଏଲି, thank you. ତାପରେ କ'ଣ କହିଲା, ତମେ ଆଜି ଲିପଷ୍ଟିକ୍ ବି ବଢ଼ିଆ ଲଗେଇଛ, ବହୁତ ସୁନ୍ଦର ଦେଖାଯାଉଛି। ସେ କହିଲା, ପୁଣି ଥରେ କହିଲା, thank you very very much. ତାପରେ କ'ଣ କହିଲା, ତମେ ଆଜି ତମ ମୁହଁଟା ବି ବହୁତ ପାଉଡ଼ର ଲଗେଇଛ, ମେକଅପ୍ ବି ନେଇଛ, ବହୁତ ସୁନ୍ଦର ମେକଅପ୍ ନେଇଛ, thank you ଭାଇ ବୋଲି ଯେମିତି କହିଦେଇଛି। ତାପରେ କ'ଣ ହବ, ପୁଅଟା କ'ଣ କହିବ, ରାଗି ଯାଇକି କ'ଣ କହିଲା ଜାଣନ୍ତି? ତମେ ଏତେ ସବୁ କଲା ପରେ ବି ତମେ ପୁରା ଅଳିଆ ଦେଖାଯାଉଛ। ପୁଅଟା ନିଜ ଗର୍ଲଫ୍ରେଣ୍ଡକୁ କ'ଣ କହୁଛି ବୁଝିଲେ? ପାର୍କରେ ମାଳ ମାଳ ଝିଅ ବସିଛନ୍ତି। ମୁଁ ଏମିତି ପାର୍କ ବେଳେବେଳେ ପାର୍କ ଆମ ଭ୍ରମଣ ପାଇଁ ଯାଉ, ଆମ ବାବା ଲୋକ ନା, ପାର୍କ ଭ୍ରମଣ ପାଇଁ ଯାଉ, ଦେଖୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର ନିଜର ଚରିତ୍ର ଟିକେ ଦେଖୁ, କେମିତି ସେମାନେ ରୋମାନ୍ସ କରୁଛନ୍ତି, ତାଙ୍କ ଦ୍ୱାରା ଆମେ ବି ଟିକେ କିଛି ଶିଖିବୁ, ଆମେ ତ କିଛି ଜାଣିନୁ ନା। ସେ କ'ଣ ହେଇଛି ବୁଝିଲେ, ଆଉ ଗୋଟେ ଜାଗାରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବସିଛନ୍ତି। ଗର୍ଲଫ୍ରେଣ୍ଡକୁ କ'ଣ କହୁଛି ବୟଫ୍ରେଣ୍ଡ ବୁଝିଲେ, ପ୍ରିୟତମ, ତମେ କ'ଣ କେବେ ଗାଧଉନାହ କି? ଗର୍ଲଫ୍ରେଣ୍ଡ ପୁରା ରାଗି ଯାଇଛି। ଗାଧେଇବା ପ୍ରଶ୍ନ କଲେ ମାନେ ଝିଅମାନଙ୍କର ପୁରା ରାଗ ଦେଖିବେ, ପୁରା ଗୋଡ଼ରୁ ହାତ ଯାଏଁ ଏମିତି ଥରି ପକେଇବେ। ଝିଅ ପୁରା ରାଗିକି କହୁଛି, ଖବରଦାର, ସେମିତି କେବେ କହିବନି, ମୁଁ ସବୁଦିନ ଗାଧଉଛି। ବୟଫ୍ରେଣ୍ଡଟା କ'ଣ କହୁଛି ଶୁଣନ୍ତୁ, କାଇଁ ମୁଁ ତ କେବେ ତମେ ଗାଧେଇଲା ବେଳେ ଦେଖିନି। ଆଜ୍ଞା, ଦୁନିଆରେ ସବୁବେଳେ ଲେଡିଜ୍ ଫାଷ୍ଟ, ଲେଡିଜ୍ ଫାଷ୍ଟ କାହିଁକି କୁହାଯାଏ କହିଲେ? ସବୁ କ୍ଷେତ୍ରରେ ଲେଡିଜ୍ ଫାଷ୍ଟ, ଲେଡିଜ୍ ଫାଷ୍ଟ। ଯୁଆଡ଼େ ଯିବ ଲେଡିଜ୍ ଫାଷ୍ଟ। ରାସ୍ତାରେ ଯୋଉ ସଉଦା ଆଣିବାକୁ ଯାଆନ୍ତି ଲେଡିଜ୍ ଫାଷ୍ଟ, ଜେଣ୍ଟସ୍ ପଛରେ ଥିଲେ ବି ଲେଡିଜ୍ ଫାଷ୍ଟ। ୟା ଭିତରେ ଭାଇନା ବଡ଼ କାରଣ ଲୁଚିକି ରହିଛି। କ'ଣ କହିଲେ? ୟା ଭିତରେ ରହିଛି ବଡ଼ କାରଣ। ଆଜି ମୁଁ ତୁମମାନଙ୍କୁ ସେଇ ଷ୍ଟୋରି ଶୁଣେଇବି। କ'ଣ ହେଇଛି, ଆମ ପପୁ ଭାଇ, ପପୁ ଭାଇ କ'ଣ କରିଛନ୍ତି, ଗୋଟେ ଝିଅକୁ ପୁରା ହାର୍ଟଲି ଲଭ୍ କରିଛନ୍ତି। ହାର୍ଟଲି ଲଭ୍ ହେଲା ଭିତରେ ତାଙ୍କର ସେପଟେ ଲଭ୍ ଚାଲିଛି, କିନ୍ତୁ ତାଙ୍କ ଘରେ ଯେତେବେଳେ ତାଙ୍କର ବାହା ହେବା ବୟସ ଆସିଲା, ଘରେ ଯେତେବେଳେ କହିବାକୁ ଗଲେ, ଘରେ ଭାଇନା ଟୋଟାଲି ରାଜି ହେଲେନି। ରାଜି ନ ହେବାରୁ ସେ ଦି ଜଣ ଯାକ କ'ଣ ଡିସାଇଡ୍ କଲେ, ପପୁ ଭାଇ ଆଉ ତା ଗର୍ଲଫ୍ରେଣ୍ଡ ଦି ଲୋକ ଯାକ ଡିସାଇଡ୍ କଲେ ଯେ ଆମେ ଦି ଲୋକ ଯାକ ସୁଇସାଇଡ୍ କରିଦେବା। ସୁଇସାଇଡ୍ କରିଦେବା ବୋଲି କ'ଣ କଲେ, ଗୋଟେ 5 ମହଲା ବିଲ୍ଡିଂ ଉପରକୁ ପଳେଇଲେ। ପପୁ ଭାଇଟା କ'ଣ କଲା, ଆଖି ବନ୍ଦ କରିକି 5 ମହଲା ବିଲ୍ଡିଂରୁ ଡେଇଁ ପଡ଼ିଲା। ସେ ପାରାସୁଟଟା ଖୋଲିଦେଲା ବୁଝିଲେ। ପାରାସୁଟ ଖୋଲିଲା ପରେ ଦେଖିଲା ତା ଗର୍ଲଫ୍ରେଣ୍ଡଟା ଦି ପାଦ ପଛକୁ ପଳେଇଛି। ତାପରେ ଦେଖିଲା, କହିଲା ମନରେ ମନରେ, ମୁଁ ଜାଣିଥିଲି ଡାହାଣୀ ତୁ ଡେଇଁବୁନି, ସେଇଥିପାଇଁ ବୋଲି ମୁଁ ପାରାସୁଟ ପିନ୍ଧିଥିଲି। ସେଇଥିପାଇଁ କାଳେ ଭାଇନା ଆଗ ମାନେ କିଏ ଧୋକା ଦେଇଦେବ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ, ଯୋଉ ବୟଫ୍ରେଣ୍ଡଟା ଆଗକୁ ଆଗରେ ଡେଇଁଲେ ଧୋକା ଦେଇଦେବ କାଳେ କୋଉ ଝିଅ, ସେଇଥିପାଇଁ ବୋଲି ଆଗ ଡରିକି ପୁଅମାନେ ଡରିକି ଲେଡିଜ୍ ଫାଷ୍ଟ, ଲେଡିଜ୍ ଫାଷ୍ଟ, ସବୁ କ୍ଷେତ୍ରରେ ଲେଡିଜ୍ ଫାଷ୍ଟ କରିଦେଇଛନ୍ତି। ଆଜ୍ଞା ଜାଣିଛନ୍ତି ମୁଁ ହତାଶିଆ ପ୍ରେମିକ, ଲାଇଫରେ ସିଙ୍ଗଲ, ମୋର ଆଉ କିଏ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ନାହାନ୍ତି। ମୁଁ ସିଙ୍ଗଲ ରହି ରହି ଲାଇଫରେ ମୋର ଏମିତି ଅଭ୍ୟାସ ହେଇଯାଇଛି, କୋଉ ଝିଅ ମୋତେ ଟିକେ ରାସ୍ତାରେ ଗଲାବେଳେ ଅନେଇ ଦେବେ, ଦେଖିକି ହସିଦେବେ, ମୋ ମୁଣ୍ଡକୁ ଖାଲି ଗୋଟିଏ ପ୍ରଶ୍ନ ଆସିବ, କ'ଣ କହିଲେ, କାଳେ ମୋ ପ୍ୟାଣ୍ଟ ଚେନ୍ଟା ଖୋଲା ନାହିଁ ତ? ଏମିତି ସବୁ ଆମର ଯୋଉ କହିଲିନି, ଏଇସବୁ ଅବସ୍ଥା ଭିତରେ ଯେବେ ଗର୍ଲଫ୍ରେଣ୍ଡଟା ଧୋକା ଦେଇଦବ, ସେତେବେଳେ ଭାଇନା ଚିତ୍କାର ତ ନିଶ୍ଚୟ ବାହାରିବ। ଆଉ କେମିତି ଚିତ୍କାର କହିଲେ, ଏମିତି ଖାଲି ଚିତ୍କାର ବାହାରିବ। ପ୍ରଥମେ ଯିଏ ପ୍ରେମରେ ପଡ଼ିଥିବ ବୁଝିଲେ, ଯେଉଁମାନେ ଏଇ ଲଭ୍ ଭିତରେ ଆମର ଯୋଉ ପ୍ରେମରେ ପଡ଼ିଥାନ୍ତି ପୁଅ ଝିଅ, ଆଜିକାଲି ଫେସବୁକ୍ ଯେଉଁମାନେ ଜାଣିଥିବେ, ଯେଉଁମାନେ ଲଭ୍ କରୁଛନ୍ତି ପୁଅ ଝିଅ ନୂଆରେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ ଯୋଉ ପୁଅମାନେ ଭାଇନା ଯେତେ ବି ଭଲ ପୋଷ୍ଟ କରନ୍ତୁ, ଜମାରୁ ଲାଇକ୍ ଆସୁନି, ଜମାରୁ 5-6ଟା କମେଣ୍ଟ ହାର୍ଡଲି ଆସିଥିବ। ଆଉ ଝିଅ ଯଦି ସନ୍ଧ୍ୟାବେଳେ କାଳେ କେତେବେଳେ ଗୋଟେ ପୋଷ୍ଟ ଛାଡ଼ିଦିଏ ଯେ ମତେ ମଶା କାମୁଡ଼ି ଦେଲା, ଛାଡ଼ିଦେଲା ମାନେ ସମସ୍ତେ ପୁଅ ଡକ୍ଟର ସାଜିବେ ବୁଝିଲେ, ଡକ୍ଟର ସାଜିକି ସଜେସନ ଦେବେ, ଜାନୁ ନଖରେ କୁଣ୍ଡେଇବନି, କଷ୍ଟ ହବ। ଆଉ କିଏ କ'ଣ କମେଣ୍ଟ ଦେବେ ଜାଣନ୍ତି? କହିବେ ଆଉ ସେଥିରେ ଟିକେ ଡେଟଲ ଲଗେଇକି ଧୋଇଦବ। ଆଉ କ'ଣ କମେଣ୍ଟ ଆସିଥିବ ଭାବିଲେ? ଆଉ କମେଣ୍ଟ ଆସିଥିବ, ଅଲ୍ ଆଉଟ୍ ଲଗାଅ, ବିନ୍ଦାସ ରୁହ। ଆପଣଙ୍କର ବି ଯଦି ଚିତ୍କାର ବାହାରୁଥାଏ, ତାହେଲେ ଆମମାନଙ୍କୁ ମେସେଜ କରନ୍ତୁ। ଆମ ଗୋ ଗ୍ଲେମର ଓଡ଼ିଶାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମା ଭୁଲନ୍ତୁ ହେନା। ଯେଉଁମାନେ ହତାଶିଆ ପ୍ରେମିକ, ସେମାନଙ୍କ ପାଇଁ ବି ଭଲ ଟିପ୍ସ ଦେବି ଆପଣମାନଙ୍କୁ, ଯେଉଁଥିରେ କି ଆପଣଙ୍କର ପ୍ରେମର ସଲ୍ଭ ହେଇପାରିବ। ରହିଲି ଭାଇନା, ନମସ୍କାର।